ଆଜକୁ 49 ଦିନ ହେବ ମୋତେ ଭଣ୍ଡାରୀପୋଖରୀ ଥାନାଠାରୁ ମାତ୍ର କେହି ହାତ ଦୂରରେ ଆକ୍ରମଣ କରାଯାଇଥିଲା। ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି। ଥାନା ଅଧିକାରୀ ତପନ ପ୍ରଧାନ କେବଳ କେସ୍ଟିଏ ରୁଜୁ କରି ଆସାମୀକୁ ଏଯାବତ ଧରୁନାହାନ୍ତି। ଏସ୍ପିଙ୍କୁ ବାରମ୍ବାର ଭେଟିବା ପରେ ଏସ୍ପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଧରିବା ପାଇଁ, କିନ୍ତୁ ଥାନା ଅଧିକାରୀ ମିଛ ପ୍ରାୟତଃ କହୁଛନ୍ତି ଯେ ସେ ତାକୁ ପାଉନାହାନ୍ତି ବୋଲି। କିନ୍ତୁ ସେ ଛତାବର ଟୋଲ୍ ଗେଟ୍ରେ ଚାକିରି କରି ତା ଡ୍ୟୁଟି ନିର୍ବାହ କରୁଛି। ତେଣୁ ଏପରି ସ୍ଥଳେ ଏସ୍ପିଙ୍କ କଥାକୁ ବା ନିର୍ଦ୍ଦେଶକୁ ତଳ ଅଧିକାରୀ ମାନୁନାହାନ୍ତି। ସେହି ପ୍ରତିବାଦରେ ତଥା ମୋତେ ନ୍ୟାୟ ମିଳିବା ପାଇଁ ମୁଁ ଆଜି ସାମ୍ବାଦିକମାନଙ୍କ ଗହଣରେ ବସିଛି।
ଦେଖନ୍ତୁ, ଭଣ୍ଡାରୀପୋଖରୀ ବ୍ଲକରେ କାର୍ଯ୍ୟରତ ବରିଷ୍ଠ ଗଣମାଧ୍ୟମର ପ୍ରତିନିଧି ଶ୍ୟାମସୁନ୍ଦର ମହାପାତ୍ରଙ୍କୁ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ପାଖାପାଖି ଦେଢ଼ ମାସ ତଳେ ଆକ୍ରମଣ ଉଦ୍ୟମ କରିଥିଲେ ଏବଂ ଆକ୍ରମଣ ମଧ୍ୟ କରିଥିଲେ। ଏ ଘଟଣାରେ କେବଳ ଶ୍ୟାମସୁନ୍ଦର ମହାପାତ୍ର ନୁହନ୍ତି, ଭଣ୍ଡାରୀପୋଖରୀର କର୍ତ୍ତବ୍ୟରତ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ନ୍ୟାୟ ପାଇଁ ଭଣ୍ଡାରୀପୋଖରୀ ଆଇଆଇସିଙ୍କ ଠାରୁ ଆରମ୍ଭ କରି ଭଦ୍ରକର ଆରକ୍ଷୀ ଅଧୀକ୍ଷକଙ୍କ ପର୍ଯ୍ୟନ୍ତ ଏକାଧିକ ବାର ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସମୁଚିତ ନ୍ୟାୟ ମିଳିପାରି ନାହିଁ, ଯାହା ଗଣତନ୍ତ୍ର ପ୍ରତି, ଗଣମାଧ୍ୟମ ପ୍ରତି ଏକ ଉପେକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ କାର୍ଯ୍ୟ କରୁଥିବା ଆମେ ଗଣମାଧ୍ୟମର ପ୍ରତିନିଧିମାନେ ଦୈନିକ ଖବର ସଂଗ୍ରହ କଲାବେଳେ ଆମର ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି କିଛି ଅସାମାଜିକ ତତ୍ତ୍ୱଙ୍କ ଦ୍ୱାରା। ଏ ଘଟଣାରେ ପୋଲିସ ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା ରହିଛି। ଜଣେ ଏସ୍ପିଙ୍କ ପାଖରେ ବାରମ୍ବାର ଗୁହାରି କରିବା ପରେ ଯଦି ଗଣମାଧ୍ୟମର ଜଣେ କର୍ତ୍ତବ୍ୟ ସମ୍ପନ୍ନ ବରିଷ୍ଠ ପତ୍ରକାରଙ୍କୁ ନ୍ୟାୟ ନ ମିଳେ, ଶେଷରେ ଆମେ ଉପାୟ ଶୂନ୍ୟ ହେଇ ଆଇନକି ଯେଉଁମାନେ ଉପହାସ କରୁଛନ୍ତି ସେମାନଙ୍କୁ ବିରୋଧ କରି ଗଣତନ୍ତ୍ର ସୁରକ୍ଷା ପାଇଁ, ଗଣମାଧ୍ୟମକୁ ସମୁଚିତ ନ୍ୟାୟ ଦେବା ପାଇଁ ଏବଂ ଆକ୍ରମଣର ଶିକାର ହୋଇଥିବା ବରିଷ୍ଠ ସାମ୍ବାଦିକ ଶ୍ୟାମ ମହାପାତ୍ରଙ୍କୁ ନ୍ୟାୟ ଦେବା ପାଇଁ ଆଜି ଧାମନଗର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ କରିଛୁ। ଯଦି ଉପଯୁକ୍ତ ଭାବରେ ଆସାମୀକୁ ଦଣ୍ଡ ନ ଦିଆଯାଏ, ପୋଲିସର ପକ୍ଷପାତିତା ବିରୁଦ୍ଧରେ ଏହି ଆନ୍ଦୋଳନ ଦୀର୍ଘ ସମୟ ଧରି ଜାରି ରହିବ।